ସାନଖେମୁଣ୍ଡି ବିଜେପି ପକ୍ଷରୁ ସଭ୍ୟ ସଂଗ୍ରହ ଅଭିଯାନ। ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ ଭାରତୀୟ ଜନତା ପାର୍ଟି ସାନଖେମୁଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀ ପକ୍ଷରୁ ଏକ ପରିବର୍ଦ୍ଧିତ ସଭ୍ୟ ସଂଗ୍ରହ ଅଭିଯାନ ଆଜି ପାଟପୁର ନିକଟବର୍ତ୍ତୀ ଶ୍ରୀ ମୁକ୍ତେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଉଭୟ ଧରାକୋଟ ଓ ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ 7 ଗୋଟି ମଣ୍ଡଳ ସଭାପତି, ଦଳୀୟ କାର୍ଯ୍ୟକର୍ତ୍ତା ତଥା ବୁଥସ୍ତରୀୟ କର୍ମକର୍ତ୍ତାଙ୍କ ସମାବେଶରେ ରାଜ୍ୟ ବିଜେପିର ଓବିସି ମୋର୍ଚ୍ଚା ସାଧାରଣ ସମ୍ପାଦକ ତଥା ଦଳୀୟ ବିଧାୟକ ପ୍ରାର୍ଥୀ ଶ୍ରୀ ବିଜୟ କୁମାର ସ୍ୱାଇଁ ପୌରୋହିତ୍ୟ କରିବା ସହ ଦଳୀୟ ସଂଗଠନ ଓ ନିର୍ବାଚନ ଜନିତ ଘଟଣା ଉପରେ ଆଲୋକପାତ କରିଥିଲେ।
ସେଠିକାର ସମସ୍ୟା ସମାଧାନ ହେବା ସଙ୍ଗେ ସଙ୍ଗେ ଆମ ଭିତରେ ସୁସମ୍ପର୍କ ବଢ଼ିବ, ଆମ ଭିତରେ ଭାଇଚାରା ବଢ଼ିବ, ଆମ ଭିତରେ ସ୍ନେହ ସମ୍ପର୍କ ବଢ଼ିବ। ତାପରେ ଆମେ ସଂଗଠନ କରିବା ପାଇଁ ଆଗ୍ରହ ଆସିବ। ଆମକୁ ନେତୃତ୍ୱ ବୋଲି ସେ ସାଇରଙ୍ଗକୁ ମାନିବେ। ସେଠିକାର ଲୋକ ଆମକୁ ଜାଣିବେ ଯେ ଇଏ ଭାରତୀୟ ଜନତା ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା, ସିଏ ଆମର ଘରକୁ ଆସିଥିଲା, ଆମର ରାସନ କାର୍ଡ଼ କରିଦେଲା କି ଆମର।
କର୍ମୀଙ୍କ ଅନ୍ତିମ ଧାର୍ଯ୍ୟ ଓ ପରାକାଷ୍ଠା ବ୍ୟତୀତ ସାଧାରଣ ଜନତାଙ୍କ ସେବା ମନୋବୃତ୍ତି ବିନା ଜନସମର୍ଥନ ହାସଲ କାଠିକର ପାଠ।
ବନ୍ଧୁଗଣ, ଆମେ ଜାଣିଛେ,
ଜନସମ୍ପର୍କକୁ ଗୁରୁତ୍ୱାରୋପ କରିଥିଲେ। ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ଗଦାଧର ସ୍ୱାଇଁ ଅକ୍ଳାନ୍ତ ପରିଶ୍ରମ ବିନା ଜନମାନସରେ ସ୍ଥାନ ପାଇବା କାଠିକର ପାଠ ବୋଲି ହେଉଥିବାରୁ କର୍ମୀଙ୍କୁ ସାଂଗଠନିକ କାର୍ଯ୍ୟକ୍ରମ ପାଇଁ ଆହ୍ୱାନ କରିଥିଲେ।
ବନ୍ଧୁଗଣ, ଆମେ ଜାଣିଛେ ଆମେ ଏଇ କାମ କରିଲେ ସେ କାମ କରିଲେ ଆଜି ରାଜନୀତି କରିବା ମୋର ଅଭ୍ୟାସ ନାହିଁ। ଅଭ୍ୟାସ କୋଉଠି ଅଛି? ଗଦା ଭାଇ ରାଜନୀତି କରୁଛି, ବିଜୟ ଭାଇ ରାଜନୀତି କରୁଛି, ସେମାନେ ଏମିତି ଆସ୍ତେ ଆସ୍ତେ ସେଠି ସେଠି ଅଭ୍ୟାସ ହେଇଛି।
ପରିବର୍ଦ୍ଧିତ ସଭ୍ୟ ସଂଗ୍ରହ ପାଇଁ ବୁଥ୍ କମିଟି କର୍ମୀ ଚୟନ ସହିତ ଦଳରେ ଯୋଗଦେବା କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ ପାଇଁ
ସ୍ୱାମୀଙ୍କର ଗୋଟେ ପ୍ରବାଦ ଅଛି, ଅନଭ୍ୟାସ ବିଷମ।
ମୁଁ କିଛି ରାଜନୈତିକ ପଥକୁ ଆଗେଇ ନେବା ପାଇଁ ବା ରାଜନୀତିରେ ଟିକେ ଆଗକୁ ଯିବା ପାଇଁ ମୁଁ କିଛି ସମୟ ଦେବି, କିଛି କଷ୍ଟ।
ଆଲୋଚନା ହୋଇଥିଲା। ଅନୁଷ୍ଠିତ କାର୍ଯ୍ୟକ୍ରମରେ ଯୁବ ସଂଗଠକ ଏମ୍ ଚିନ୍ମୟ ରେଡ୍ଡି, ଆଲୋକ ନାୟକ, ଲିପୁ ପ୍ରଧାନ, କାହ୍ନୁ ପ୍ରଧାନ, ସୁକାନ୍ତ ରାଉତ, ସନ୍ତୋଷ ପ୍ରଧାନ, କାଳୁ ସ୍ୱାଇଁ, ପ୍ରଭାକର ପ୍ରଧାନ, ଡି ଦଣ୍ଡପାଣି, ମୁକେଶ ଦୋରା, ସୁକାନ୍ତ ବରାଡ଼ ପ୍ରମୁଖ ଶତାଧିକ କର୍ମୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ରିପୋର୍ଟ ପ୍ରଫୁଲ୍ଲ ସାବତ, ଜିଲ୍ଲା ଖବର।